ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ନେଇଛି ବା ଚାପ୍ଟର ନେଇଛି ମୁଁ ଏପି ଉପରେ କେତୋଟି ସର୍ଟ କ୍ୱେଶ୍ଚନ୍ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳି ସେଭଳି କ୍ୱେଶ୍ଚନ୍ ମୁଁ ଚୁଜ୍ କରିଛି ଏବଂ ତା'ର ଇଜି ଟେକ୍ନିକ୍, କେମିତି ଆମେ ତାକୁ ଶୀଘ୍ର କାଲକୁଲେସନ୍ କରିଦେଇପାରିବା ଆଉ ଟାଇମ୍ ସେଭ୍ କରିବା, ସେଇ ଟେକ୍ନିକ୍ ଉପରେ ମୁଁ ଆଲୋଚନା କରିବି। ତ ପିଲାମାନେ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଆଉ ଲାଇକ୍ ସେୟାର କରିବ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଏପିରେ ଥିବା ତିନୋଟି ପଦ ମଧ୍ୟରୁ, ଏପିରେ ଥିବା ତିନୋଟି ପଦ ମଧ୍ୟରୁ ପ୍ରଥମ ଦୁଇଟି ପଦ ଦେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଓ a square plus b square ହେଲେ ପିଲାମାନେ, ତୃତୀୟ ପଦ ବା ଟି3 କେତେ ନିର୍ଣ୍ଣୟ କର। ତ ଇଏ ହେଲା ପ୍ରଶ୍ନ। ଏଥିପାଇଁ ଅପସନ୍ ଦେଲା, option A 2ab, option B a plus b whole square, option C minus 2ab ଏବଂ option D minus a plus b whole square। ଇଏ ହେଉଛି ଅପସନ୍। ପିଲାମାନେ ଦେଖ, ବର୍ତ୍ତମାନ ଏପିରେ ଥିବା ତିନୋଟି ପଦ ଦେଇଛି। ପ୍ରଥମ ପଦଟି ଦେଇଦେଲା, ଦ୍ୱିତୀୟ ପଦ ଦେଇଦେଲା, ତୃତୀୟ ପଦ ପଚାରିଛି। ଆମେ ଏଠି କ'ଣ କରିବା? ଆମେ ଡି ବାହାର କରିଦେବା। ଡି is equal to ଦ୍ୱିତୀୟ ପଦ a square plus b square minus a minus b whole square is equal to a square plus b square minus, ଏଇଟା ହେଇଗଲା a square plus b square minus 2ab। ଆମେ ଗୋଟେ ଷ୍ଟେପ୍ ଓମିଟ୍ କରି କରିପାରିଥାନ୍ତେ ଏଠି ପିଲାମାନେ। ତେଣୁ ତୁମେ ଦେଖ, minus b square minus minus plus 2ab। ତ ବି ସ୍କୋୟାର ବି ସ୍କୋୟାର କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତ 2ab ହେଲା ଡିର ଭ୍ୟାଲୁ। ଡିର ଭ୍ୟାଲୁ ହେଲା 2ab। ତେଣୁ ତୃତୀୟ ପଦଟି କେତେ ହେବ? T3 is equal to ଦ୍ୱିତୀୟ ପଦ a square plus b square plus 2ab, ଯେଉଁଟାକି ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଇଏ ଉତ୍ତର ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଭଲ ଭାବରେ ଟିକେ କାଲକୁଲେସନ୍ କରିବ, ଦେଖିବ କେତେବେଳେ ପ୍ଲସ୍ ମାଇନସ୍ ଟିକେ ଭୁଲଭାଲ ହେଇଯାଇପାରେ। ମୋର ପଢ଼ିଲା ବେଳେ ଦେଖିବ, ଯଦି କେଉଁଠି ଗୋଟେ ପ୍ଲସ୍ ମାଇନସ୍ କିମ୍ବା କିଛି ଗୋଟେ ଭୁଲ ହେଇଥିବ, ତାକୁ ମୁଁ କମେଣ୍ଟ ବକ୍ସରେ ଲେଖିକି ଜଣାଇ ଦେଉଛି। ତୁମେ ସେଇଟା ଟିକେ ମାର୍କ କରିବ। ବେଳେବେଳେ କାଁ ଭାଁ ଏମିତି ହେଇଯାଏ। Question number 2, 8 minus p, 4 plus p ଓ 4, ଏଇ ଏପିର ପିର ମାନ କେତେ? ତ ଅପସନ୍ ଏ ହେଲା 1/3, option B 4/3, option C 2/3 and option D ଏହା ମଧ୍ୟରୁ କୌଣସିଟି ନୁହଁ, କୌଣସିଟି ନୁହେଁ। ତ ଇଏ ପିଲାମାନେ, ଇଏ ହେଲା ଚାରୋଟି ଅପସନ୍। ଆମେ ଦେଖିବା, ଇଏ ଏପିରେ ଅଛି। ତେଣୁ ଆମେ କ'ଣ ପାଇବା? ପ୍ରଥମ ପଦ ଓ ତୃତୀୟ ପଦ, ପ୍ରଥମ ପଦ ଓ ତୃତୀୟ ପଦର ସମଷ୍ଟି ବାଇ 2 is equal to ଦ୍ୱିତୀୟ ପଦ। ପିଲାମାନେ ମନେ ରଖିବ, ପ୍ରଥମ ପଦ ଓ ତୃତୀୟ ପଦ ଡିଭାଇଡ଼ ବାଇ 2 ହେଲା ମଧ୍ୟମ ପଦ। ତ ସେଇ ଅନୁସାରେ ଆମେ ସୂତ୍ର ଆପ୍ଲାଏ କରିବା। ତ 8 minus 8 plus 4 ହେଲା 12 minus p is equal to 8 plus 2p. So that implies 12 minus 8 is equal to 2p plus p. ସେପଟକୁ ନେଇଗଲା, so 3p. So 3p ଯଦି ଏଠି କେତେ ହେଇଗଲା? ଅତଏବ 3p ହେଇଗଲା, 12ରୁ 8 ଗଲେ 4, ଅତଏବ p is equal to 4/3। P ହେଲା 4/3। ତ ଅପସନ୍ ବି ହେଲା ଉତ୍ତର ପିଲାମାନେ, ପି ହେଲା 4/3। ଦେଖ, ଏଇ ଯେଉଁ ସୂତ୍ର ଗୁଡ଼ିକ ଆମେ ଆପ୍ଲାଏ କରୁଛନ୍ତି, ଏ ସୂତ୍ରକୁ କେମିତି ତୁମେ ମନେ ରଖିବ ଏବଂ ତାକୁ ଆପ୍ଲାଏ କରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଯାହାଫଳରେ କି ତୁମେ ସମୟ ଟାଇମ୍ ସେଭ୍ କରିବ ଏବଂ ନିର୍ଭୁଲ ଭାବରେ ଉତ୍ତରଟି ବାହାର କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଥମ ଏକ୍ସ ମାଇନସ୍ ୱାନ୍ଟି ଗଣନ ସଂଖ୍ୟା ର ସମଷ୍ଟି କେତେ? ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ବି ବହୁତ ସମୟରେ ପରୀକ୍ଷାରେ ପଡ଼େ। ପ୍ରଥମ ଏକ୍ସ ମାଇନସ୍ ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ପଢ଼ିଛନ୍ତି। ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ହେଲା n into n plus one divide by two। ବର୍ତ୍ତମାନ ଏକ୍ସ ମାଇନସ୍ ୱାନ୍ ଟି ଗଣନ ସଂଖ୍ୟା କହିଛି, ତେଣୁ ସେଇ ଅନୁସାରେ ଆମେ ପକାଇବା x minus one into x minus one plus one। ଆମେ ଜାଣିଛନ୍ତି n whole into n plus one, n ଜାଗାରେ ଅଛି ଏଠି x minus one whole divided by two। ଇଏ ହେଉଛି ସମଷ୍ଟି। ଏନ୍ ମାଇନସ୍ ଏକ୍ସ ଟି ଗୁଣନ ସଂଖ୍ୟାର ସମଷ୍ଟି ହେଲା ଏତିକି। ତ is equal to, ଏଟାକୁ ଯଦି ସରଳ କରିଦେବା କେତେ ହେବ? ତ ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ, ଏଇଠି କଟିଗଲା, one one x by two, ବା ତାକୁ ଆମେ ଲେଖିପାରିବା। ଆମେ ଦେଖିବା ଅପସନ୍ଟି କ'ଣ ଅଛି। ଅପସନ୍ ଏରେ ଅଛି x into x plus one x plus one by two, B x into x minus one divide by two। ଦେଖ ପିଲାମାନେ, ଇଏ ହେଲାଣି ଉତ୍ତର, ଏଇଟା ହେଲାଣି ଉତ୍ତର। C x into x plus two by two O D x into x minus two by two। ତ ଇଏ ଚାରୋଟି ଅପସନ୍ରୁ option B is the correct option. So ତୁମେ ସୂତ୍ରଟା ଠିକ୍ ଭାବରେ ପକାଇବ। ପିଲାମାନେ ବହୁତ ସମୟରେ ଏଠି ଭୁଲ କରିଦେଇକି ଆସନ୍ତି, ଯାହାଫଳରେ ସେମାନେ ମାର୍କ ହରାଇ ବସନ୍ତି ଆଉ ମନ ଦୁଃଖକୁ ଘରକୁ ଫେରନ୍ତି। ସବୁ କଥା ଜାଣିକି, ସେମାନେ ଫର୍ମୁଲା ଜାଣିଛନ୍ତି, ସବୁ କାଲକୁଲେସନ୍ ବି ଠିକ୍ କରିକି ବି ସେ ବେଳେବେଳେ ଏଇ ଜିନିଷଟା ଭୁଲ କରିଦିଅନ୍ତି। ଏନ୍ ମାଇନସ୍ ଏକ୍ସ ମାଇନସ୍ ୱାନ୍ର ଯେଉଁ ସୂତ୍ରଟାକୁ ସେ ଭୁଲ କରିକି ଆସନ୍ତି। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। ଗୋଟିଏ ଏପିର T n equal to 5n minus 12, ଗୋଟେ ଏପିର T n equal to 5n minus 12 ହେଲେ T 12 minus T 10ର ମାନ କେତେ? ଅପସନ୍ ଏ ରେ ଦେଲା 12, ବିରେ ଦେଲା 10, ସିରେ ଦେଲା 14 ଆଉ ଡିରେ ଦେଲା 5। ତ ଏଇଭଳି ଚାରୋଟି ଅପସନ୍ ଦେଇଛି। ତ ଟି ଏନ୍ ଦେଇଦେଇଛି ପିଲାମାନେ, ସେଥିରୁ ଟି ୱାନ୍ ବାହାର କରିଦିଅ। ଟି ୱାନ୍ ହେଲା ଏନ୍ ଜାଗାରେ ୱାନ୍ ବସେଇଦେବା। ତ 5 into 1 minus 12 ହେଲା 5 minus 5 minus 1 ହେଲା, 5 ଇଣ୍ଟୁ ୱାନ୍ ହେଲା 5 minus 12 is equal to ହେଇଗଲା ମାଇନସ୍ 7। ତ ମାଇନସ୍ 7 ହେଲା, ସରି, ଏଇଟା ଟି ୱାନ୍ ଆମର ପଚାରିଛି T 12 minus T 10 ବାହାର କରିବା ପାଇଁ। ଆମେ ଡାଇରେକ୍ଟ କରିଦେଇପାରିବା। ପିଲାମାନେ ଦେଖ, ଆମେ ଡାଇରେକ୍ଟ ଟି 12 ବାହାର କରିଦେଇପାରିବା। T 12 is equal to ଏଠି 5 ଇଣ୍ଟୁ 12 ବସେଇଦେବା, ମାଇନସ୍ 12, ଇଏ ହେଲା 12 ପଞ୍ଚା 60, 60 ମାଇନସ୍ 12, ଇଏ ହେଲା 48। ତ ଟି 10 ଆମେ ବାହାର କରିଦେଇପାରିବା। 5 ଇଣ୍ଟୁ 10 ମାଇନସ୍ 12, 10 ପଞ୍ଚା 50ରୁ 12 ଗଲେ ରହିଗଲା 38। ଅତଏବ T 12 minus T 10 is equal to 48 minus 38 is equal to 10। ତ 10 is the correct answer. So option B is the correct option. ପିଲାମାନେ ଦେଖିବ, ଏଠି ଆମେ କମ୍ ସମୟରେ କେମିତି ସମାଧାନ କରିବା। ମୁଁ ଯେଉଁ ବାଟେ କରୁଥିଲି ସେ ବାଟେ ବି କରେଇଥାନ୍ତା, କିନ୍ତୁ ଏ ବାଟେ ଆମେ ଶୀଘ୍ର ତାର ଉତ୍ତର ପାଇପାରିବା। ତେଣୁ ଏଇ ଟେକ୍ନିକ୍ଟାକୁ ତୁମେ ଆପ୍ଲାଏ କରିବ। ଏখাନେ ଆସିବା କ୍ୱେଶ୍ଚନ୍ ନମ୍ବର 5। ପିଲାମାନେ, 5 ଓ 25 ମଧ୍ୟରେ, 5 ଓ 25 ମଧ୍ୟରେ ଅବସ୍ଥିତ ତିନୋଟି ସମାନ୍ତର ମଧ୍ୟକର ସମଷ୍ଟି କେତେ? ସମାନ୍ତର ମଧ୍ୟକର ସମଷ୍ଟି କେତେ? ଇଏ ହେଉଛି କ୍ୱେଶ୍ଚନ୍ ପିଲାମାନେ। ଅପସନ୍ ଦେଲା A 45, B 50, C 35, D 30। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନଟାକୁ ଆମେ କେମିତି ସମାଧାନ କରିବା? ଏଇଟା ଇଜି ଟେକ୍ନିକ୍ ଗୋଟେ ଆପ୍ଲାଏ କରିପାରିବା। ଦେଖ, ଇଏ 5 ଅଛି, 25 ଅଛି, ତେଣୁ ଆ ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ଯଦି ଆମେ ସ୍ଥାପନ କରିବା, ଏ ମଧ୍ୟମ ସମାନ୍ତର ମଧ୍ୟଟି କେତେ ହେବ? ଏ ମଧ୍ୟମ ସମାନ୍ତର ମଧ୍ୟଟି କେତେ ହେବ? ମନେ ପକାଅ ପିଲାମାନେ, 5 ପ୍ଲସ୍ 25 ବାଇ 2 is equal to 30 Bai 2 ସମାନ ହେଲା 15। ତେଣୁ ଏଇଟା ଯଦି 15 ହେବ, ଏଠୁ 15 ମାଇନସ୍ ଡି, ଏଇଟା 15 ପ୍ଲସ୍ ଡି ହେବ। ତେଣୁ ତିନିଟାଙ୍କ ସମଷ୍ଟି କେତେ ହେବ? 15 ଗୁଣନ 3 ସମାନ 45। ତ 45 ତ କରେକ୍ଟ ଆନ୍ସର୍। ଦେଖ, ଇଜି ଟେକ୍ନିକ୍ କେମିତି ଆପ୍ଲାଏ କରିକି ତୁମେ ତାର ଉତ୍ତର ବାହାର କରିଦେଇ ପାରିଲ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6 ଆସିଲା, 7 x 15, ଇଏ ଏପିରେ ଥିଲେ, ଏପି ହେଲେ ଏକ୍ସ is equal to କେତେ? ତ ଏଇଟା ବହୁତ ସହଜ କ୍ୱେଶ୍ଚନ୍, କିନ୍ତୁ ବହୁତ ସମୟରେ ପରୀକ୍ଷାରେ ଆସେ। ମନେ ରଖିବ ପିଲାମାନେ, x is equal to 7 plus 2 15, ପ୍ରାନ୍ତ ପଦ ଦ୍ୱୟର ସମଷ୍ଟି ବାଇ 2 is equal to ମଧ୍ୟମ ପଦ। ମନେ ରଖ ପିଲାମାନେ, is equal to 22 Bai 2 ସମାନ ହେଲା 11। ତ 11 ହେଉଛି ଆନ୍ସର୍। ଅପସନ୍ରେ ଦେଲା A 9, B 11, C 13, D 10। ତ କରେକ୍ଟ ଅପସନ୍ ଅଲରେଡ଼ି ପାଇସାରିଛ ପିଲାମାନେ। ଦେଖ, ବହୁତ କୁଇକ୍ ତାର ଆନ୍ସର୍ ବାହାର କରିଦେଇପାରିବ। ସୋ ଏମିତି କରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କହିଛି, ଏକ ଏପିର T n equal to 7 minus 3 n, T n equal to 7 minus 3 n। ସେ ପଚାରିଛି S25 କେତେ? S25 ଆର ଦୁଇଟି ସୂତ୍ର ବିଭିନ୍ନ ପ୍ରକାର କରିପାରିବା ଆମେ। ଲେଖିବା option A 800, option B minus 800, option C 735, option D -815। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଇଜି ପ୍ରୋସେସ୍ ଯଦି କରିବା ତ ଏସ୍ ଏନ୍ର ସୂତ୍ର ପକାଇଦେବା। ଏସ୍ ଏନ୍ ହେଲା ସିଗ୍ମା 7 ମାଇନସ୍ 3 ଏନ୍। ତାହେଲେ ଇଏ ହେଇଗଲା 7 ଇଣ୍ଟୁ ସିଗ୍ମା 1 ହେଲା 7 n minus 3 n square 3। ସେ ସିଗ୍ମା ଏନ୍ ହେବ କେତେ ନା n into n plus 1 by 2। ତ ଇଏ ହେଇଗଲା ଏସ୍ ଏନ୍। ଆମେ ଡାଇରେକ୍ଟ ବାହାର କରିଦେଇପାରିବା। ଦେଖ, ଯଦି ଆମେ S25 ବାହାର କରିବା, ତାହେଲେ ଏଇଟା କେତେ ହେବ? 7 ଇଣ୍ଟୁ 25, ଏନ୍ ଜାଗାରେ ଆମେ 25 ବସେଇଦେଲେ, 3 into 25 into n plus 1, 25 plus 1 26 by 2। ଯଦି ଆମେ ଏଇ ଟୁଟାକୁ କାଟିଦେବା ଏଠି, ଇଏ ହେଇଗଲା 13। ସୋ ଏଠି 25 ଯଦି କମନ୍ ନେଇ ଆସିବା, ଏଇଟା ହେଲା 7 ମାଇନସ୍ 13, 39। 25 କମନ୍ ନେଇ ଆସିଛନ୍ତି। ତ is equal to କେତେ ହେଇଗଲା? 25 ମାଇନସ୍ 25 ଗୁଣନ ମାଇନସ୍ 32। ତ ଗୁଣିଦେଲେ କେତେ ହେଇଯିବ? 25 ଦୁଣେ 50ରୁ ଶୂନ ହେଲା 5, 25 ତିରି 75, 5 80। ଏ ମାଇନସ୍ ସାଇନ୍ ରହିଲା, ମାଇନସ୍ 800 ହେଉଛି କରେକ୍ଟ ଆନ୍ସର୍। ପିଲାମାନେ ଦେଖ, ଇଜି ୱେରେ ଅଲଗା ବାଟେ ବାହାର କଲେ ଟି 1 ବାହାର କରିବ, ସେଟା ହେବ ଏ, ଟି 2 ବାହାର କରିବ, ତାପରେ ଡି ବାହାର କରିବ, T2 minus T1, ତାପରେ S25 ବା ଏସ୍ ଏନ୍ର ସୂତ୍ର ପକାଇକି ତୁମେ ଏଠି ବାହାର କରିପାରିବ। ସେ ଟିକେ ବଡ଼ ହେବ, ହେଲେ ବି ସେ ବାଟେ କରିପାରିବା ଆମେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ପଡ଼େ। 3 minus 4 plus 5 minus 6 ଇତ୍ୟାଦି ଆର S41 କେତେ? ଏଇଟା ବହିର କ୍ୱେଶ୍ଚନ୍, କିନ୍ତୁ ବହୁତ ସମୟରେ ପରେ ପଡ଼େ ପରୀକ୍ଷାରେ ପିଲାମାନେ, ମୁଁ ସେଥିପାଇଁ ଏଟାକୁ କ୍ୱେଶ୍ଚନ୍ଟାକୁ ନେଇଛି।
ସୋ ବର୍ତ୍ତମାନ ଆମେ ବାହାର କରିବା S41 କେତେ ହେବ। S41 is equal to 1 minus 2 plus 3 minus 4 plus 5 minus 6 and so on up to କ'ଣ ହେବ? ଯେହେତୁ 41 ଅଛି, ଲାଷ୍ଟକୁ ଆସିବ 39 ମାଇନସ୍ 40 ଆଉ ତାପରେ ଆସିବ 41। ମାର୍କ କର ପିଲାମାନେ, ଇଏ ହେବ ତୁମର ଅନୁକ୍ରମଟି। ତ ବର୍ତ୍ତମାନ ଦେଖ, ଏଇ ଦୁଇ ଦୁଇଟି ପଦକୁ ଆମେ ଯଦି ନେଇଯିବା, ତାହେଲେ ଦେଖ, ଏଠି ଏଇ ଯେଉଁ -1, ଏମିତି -1 -1 କେତେ ଥର ହେବ? ଯେହେତୁ ଏଠି ଦୁଇଟା ପଦ, ଏଇ ଯେଉଁ 40 ପର୍ଯ୍ୟନ୍ତ ଆମେ ନେଲେ, ଏ 40ଟା ପଦରୁ ଆମେ ଦୁଇ ଦୁଇଟା ପଦକୁ ଥରେ ନେଲେ, ତାହେଲେ 20 ଥର ହେଇଗଲା। ତାହେଲେ -1 into 20 plus 41 is equal to minus 20 plus 41 is equal to 21। ତ ଏଠି ଅପସନ୍ରେ କ'ଣ ଥିଲା ପିଲାମାନେ? ଦେଖ, ଅପସନ୍ରେ ଥିଲା A 41, B 40, C 21, D 20। ତ ଦେଖ ବର୍ତ୍ତମାନ ପିଲାମାନେ, ଉତ୍ତରଟି ହେଲା ସି ବା ଅପସନ୍ ସି ହେଲା ତୁମର ଆନ୍ସର୍। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଖ ପିଲାମାନେ, ଯଦି କେଉଁଟା ଡାଉଟ୍ ରହେ, ତୁମର ମନରେ ଭିତରେ କିଛି ପ୍ରଶ୍ନ ଆସୁଥିବ, ମୋତେ ପ୍ରଶ୍ନ ପଚାରିପାରିବ ଏବଂ ପରବର୍ତ୍ତୀ ସମୟରେ ମୁଁ ସେଟାକୁ ତୁମକୁ ବୁଝିବାକୁ ଚେଷ୍ଟା କରିବି। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଟିକେ ଯଦି ଅନ୍ୟମନସ୍କ ହେଇଯିବ ପିଲାମାନେ, ଏ ଅଙ୍କଟିକୁ ଭୁଲ କରିକି ଆସିବ। ଏଇ ଯେଉଁ ଦେଇଛି ଆର ସେଇ ସିରିଜର T7 T17 କେତେ? ଦେଖ ପିଲାମାନେ, ଆର ଅପସନ୍ ଦେଇଦେଲା A is 8, B is 9, C is 16, D is 17। ତ ଇଏ ହେଉଛି ପିଲାମାନେ ତୁମର ଅପସନ୍। ବର୍ତ୍ତମାନ ଆମେ ଦେଖିବା ଏ ସିରିଜଟା କେତେ ହେବ। ତାହେଲେ 1 ପ୍ଲସ୍ 1, ଏଇ ଯେଉଁଟା ଆମେ ପାଇଛନ୍ତି ସେଇଟା କେତେ ହେବ? 1 plus 1 plus 2 plus 2 plus 3 plus 3, ଏମିତି ହେଇକି ଯେତେବେଳେ ଆମର 8 ପ୍ଲସ୍ 8 ଯିବା, ଦେଖ ଏଠି ଦୁଇ ଦୁଇଟା ପଦ ଅଛି, 8 ପ୍ଲସ୍ 8 ଯିବା, ସେତେବେଳେ 16ଟା ହେଇଗଲା। ତାପରେ 9 ହେଉଛି 17ତମ ପଦ। ତ ମନେ ରଖ ପିଲାମାନେ, 17ତମ ପଦ କେତେ ହେବ? 9। ତେଣୁ T17 is equal to 9. So 9 is the correct answer. So option B is the correct option. ବର୍ତ୍ତମାନ ଆସିବା ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ହେଲା ଏକ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ୱାଇ 27, ଇଏ ଗୋଟେ ଏପି ହେଲେ ଏକ୍ସର ମାନ କେତେ, ଏକ୍ସ is equal to କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଟା, ଆଉ ପିଲାମାନେ ଏଟାକୁ ଭୁଲ କରିଦିଅନ୍ତି, ତୁମେ ଟିକେ ଧ୍ୟାନ ଦିଅ ପିଲାମାନେ। 12, ସି ହେଲା 8, ଡି ହେଲା 6। ତ ବର୍ତ୍ତମାନ ଦେଖ, ଏଠି ଟିକେ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ, ଏଟା ଟିକେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ପ୍ରଥମେ ଏଇ ତିନୋଟି ପଦକୁ ନିଅ। ତାହେଲେ ଏଇ ତିନୋଟି ପଦକୁ ନେଲେ ଏଇ ତିନୋଟି ପଦରୁ ୱାଇ କେତେ ହେଇଯିବ? ୱାଇ ହେଇଯିବ 13 ପ୍ଲସ୍ 27 by 2। 13 plus 27 by 2 is equal to ହେଇଗଲା ୱାଇ। ତ is equal to କେତେ ହେବ ଏଟା? 27 ପ୍ଲସ୍ 3 30, 40, 40 ବାଇ 2 ସମାନ 20। ତେଣୁ ଏଇ ୱାଇ ଜାଗାରେ ଆମେ ପାଇଗଲେ 20। ବର୍ତ୍ତମାନ ଆମେ ଏକ୍ସ ବାହାର କରିବା। ତ ଏକ୍ସ ପ୍ଲସ୍ ୱାଇ, ତାହେଲେ ଏକ୍ସ ପ୍ଲସ୍ 20 by 2 is equal to 13। ଦେଖ, ଏକ୍ସ ପ୍ଲସ୍ 20, 20 by 2 is equal to 13। ଇଏ ସୂତ୍ର ପକାଇବା, ନେକ୍ସଟ ଆଉ ଥରେ ପକାଇବା। ତ x plus 20 equal to 13 ଦୁଣେ 26। ତ ଏକ୍ସ ଇକ୍ୱାଲ୍ ଟୁ 26 ମାଇନସ୍ 20 ସମାନ ହେଇଗଲା 6। ତ 6 ହେଉଛି answer. So option D is the correct option. ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ। Root 2, root 8, root 18, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ପିଲାମାନେ। ଆର T7 କେତେ? T7 କେତେ ପଚାରିଛି। ଅପସନ୍ରେ ଆସିବ A root over of 72, B root over of 98, C root over of 128, 128, D it is root over of 50। ପିଲାମାନେ, ଏଇଟାକୁ ଟିକେ ମାର୍କ କର, ଏଇଟା ବହୁତ ଭଲ କ୍ୱେଶ୍ଚନଟା, ବହୁତ ସମୟରେ ପିଲା ଭୁଲ କରିଦିଅନ୍ତି। ଯଦି ଆମେ ସିରିଜଟିକୁ ଆମେ ଏମିତି ଲେଖିବା, ଅନୁକ୍ରମଟିକୁ ଏମିତି ଲେଖିବା, √2, ଇଏ ହେଲା 8 ହେଲା 2 √2, 18 ହେଲା 3 √2 ଆଣ୍ଡ ସୋ ଅନ୍। ଏଇଟାକୁ T7 ପଚାରିଛି, ଇଏ ହେଲା ସିରିଜ୍। ତାହେଲେ T7 କେତେ ହେବ ନା 7 √2, ଇଏ ହେଲା T7। କିନ୍ତୁ ପ୍ରକୃତରେ ପିଲାମାନେ ଦେଖ, ଏଭଳି ଉତ୍ତର ଆମର ନାହିଁ। ତେଣୁ ଆମେ ତାକୁ ଲେଖିପାରିବା କେତେ? 7ର ସ୍କୋୟାର ହେଲା 49, 49 ଇଣ୍ଟୁ 2 ହେଲା 98, 90, 49 ଇଣ୍ଟୁ 2 98। ତ 98ର ରୁଟ୍ ଓଭର। ଦେଖ, ଏଇ ଫର୍ମର ଉତ୍ତର ହେଇପାରେ କିମ୍ବା ଏଇ ଫର୍ମର ଉତ୍ତର ହେଇପାରେ। ଆମର ଏଇ ଫର୍ମର ଉତ୍ତର ଅଛି। ସୋ ରୁଟ୍ ଓଭର 98 ହେଲା ଠିକ୍ ଉତ୍ତର। ତ ଇଜି ୱେରେ କେମିତି ବାହାର କରିବ ଦେଖ ପିଲାମାନେ, ସେଇ ଟେକ୍ନିକ୍ଟାକୁ ତୁମେ ଆପ୍ଲାଏ କର ଏବଂ ତୁମେ ଇଜିଲି କମ୍ ସମୟ ଭିତରେ ପ୍ରଶ୍ନଟିକୁ ସମାଧାନ କର, ଯାହାଫଳରେ ଯେଉଁ ଅଧିକ ସମୟ ତୁମ ହାତରେ ରହିବ, ସେତେବେଳେ ଡିଫିକଲ୍ଟ କ୍ୱେଶ୍ଚନ୍ ପାଇଁ ତୁମେ ତାକୁ ବ୍ୟବହାର କରିପାରିବ। 13, ଏପିର ଶେଷ ପଦ, ଏପିର ଶେଷ ପଦ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶେଷ ପଦ ହେଲା 123, ଶେଷ ପଦ 123 ଓ ଶେଷ ଆଡ଼ୁ ନବମ ପଦ, ଶେଷ ଆଡ଼ୁ ନବମ ପଦ 91 ହେଲେ ଡି କେତେ? ଡିର ମାନ କେତେ? ଇଏ ହେଲା କ୍ୱେଶ୍ଚନ୍। ଅପସନ୍ ଏ ହେଲା -3, ବି 4, ସି 3, ଡି 2। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଟିକେ ଭଲ ଧ୍ୟାନ ଦିଅ। ଏ ଗୋଟେ ଏପିର ଲାଷ୍ଟ ପଦ କହିଛି 123, ସିଆଡ଼ୁ ଆସିଲା ନବମ ପଦ, ନାଇନ୍ଥ ଟର୍ମ T9, ନବମ ପଦଟି ଅଛି କେତେ ନା 91। ଏଇଭଳି ସିରିଜ୍ ଅଛି। ଆମେ ଓଲଟା ଆଡ଼ୁ ଦେଖିଲେ, ଯଦି ଆମେ ଓଲଟା ଆଡ଼ୁ ଦେଖିବା, ତାହେଲେ ଏ କେତେ ହେଇଯିବ? 123 ଏବଂ T9 ହେଇଯିବ 91। ତାହେଲେ T9ର ସୂତ୍ର ଆମେ ପକାଇଲେ ଦେଲେ କେତେ ହେବ? ଏ ପ୍ଲସ୍, ତାହେଲେ 123 plus 9 minus 1 into D। ତାହେଲେ ଡି ଆମେ ଜାଣିନାହାନ୍ତି, D is equal to 91। ତ ଇଏ ହେଲା 8D is equal to 91 minus 123। ତ 91 ହେଲେ ହେଲା 8, 8 ହେଲେ ଇଏ ହେଲା 23। ତାହେଲେ 23 8 3 11, ଇଏ ହେଲା -31। କେତେ ହେଲା? ମାଇନସ୍ 9 ହେଲେ 9 3 12, ସରି, -32। ତ ଇଏ ହେଲା ଡି କେତେ ହେବ? ତ ଡି ହେବ -32 by 8 is equal to -4। ତ ଦେଖ, ଶେଷ ଆଡ଼ୁ ଆସିଲେ ଡିଟା ଯଦି ହେଲା ଏପଟେ, ଶେଷ ଆଡ଼ୁ ଆସିଲେ ଡିଟା କେତେ ହେଲା? -4। ତେଣୁ ଯଦି ଆମେ ପ୍ରଥମ ଆଡ଼ୁ ଯିବା, ତାହେଲେ ଡିଟା କ'ଣ ହେଇଯିବ? ମାଇନସ୍ ହେଇଯିବ, again minus of -4 ହେଇଯିବ +4। ପ୍ରଥମ ଆଡ଼ୁ ଆସିଲେ, ପ୍ରଥମ ଆଡ଼ୁ ଗଲେ ଡି ହେବ କେତେ ନା +4। ମନେ ରଖିବ ପିଲାମାନେ, ପ୍ରଥମ ଆଡ଼ୁ ଗଲେ +4। ସୋ ଅପସନ୍ ବି ହେଉଛି ଠିକ୍ ଅପସନ୍। ତ ଇଏ ହେଲା question number 13। Question number 13, then question number 14। ଦୁଇଟି ରାଶିର ଏମ୍ ହେଲା, ଦୁଇଟି ରାଶିର ଏମ୍ ଇକ୍ୱାଲ୍ ଟୁ 15, ଗୋଟିଏ ରାଶି 18, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? ଅନ୍ୟଟି କେତେ? ଅପସନ୍ ଏ ହେଲା 10, ଅପସନ୍ ବି ହେଲା 12, ଅପସନ୍ ସି ହେଲା 16, ଅପସନ୍ ଡି ହେଲା 30। ତ ବର୍ତ୍ତମାନ ଦେଖ, ସେ କହିଛି ଅନ୍ୟଟି କେତେ। ଅନ୍ୟଟିକୁ ଆମେ ଧରିଦେବା ମନେକର ଏକ୍ସ, ଅନ୍ୟଟିକୁ ଆମେ ଏକ୍ସ ଧରିଦେବା। ତାହେଲେ କ'ଣ ହେବ? ଦୁଇଟି ରାଶିର ଏମ୍ ହେଲା 15, ତାହେଲେ ଗୋଟିଏ ହେଲା 18। 18 plus x by 2 is equal to ହେଇଗଲା 15। ତ that implies 18 plus x equal to 30। So x equal to 30 minus 18 ସମାନ 12। ତ ଏକ୍ସ ହେଲା 12, ତ 12 ହେଲା କରେକ୍ଟ ଆନ୍ସର୍। ସୋ ଏବେ ଆସିବା, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ଦେଖ ପିଲାମାନେ, ଏସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ଅଛି। ସେ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଯଦି ବୁଝିକି ସମାଧାନ କରିବା, ତାହେଲେ ଆମେ ଫୁଲ୍ ମାର୍କ ଆଣିପାରିବା। ଟିକେ ଧ୍ୟାନ ଦିଅ ପିଲାମାନେ। ଯଦି ଆଉ ତୁମର କିଛି ଡାଉଟ୍ ଏ ସମ୍ବନ୍ଧରେ ଏପିରେ ରହୁଛି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରହୁଛି, ତୁମେ ସେ ଡାଉଟ୍ ପଚାରିପାରିବ। ଆଚ୍ଛା ପିଲାମାନେ, ତୁମ ପାଇଁ ଏଇ ଗୋଟେ ପ୍ରଶ୍ନ ଅଛି। ତୁମକୁ ଏଇ ପ୍ରଶ୍ନଟା ମୁଁ ଦେଉଛି, ତୁମେ ପ୍ରଶ୍ନଟିକୁ ସମାଧାନ କରିବ। ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି କେତେ? ତ ଅପସନ୍ ଏ, ମୁଁ ଅପସନ୍ ଦେଇଦେଉଛି ପିଲାମାନେ, ତୁମେ ବାହାର କରିବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ ତୁମର ଉତ୍ତର କ'ଣ। ମୁଁ ତୁମକୁ ପରବର୍ତ୍ତୀ କ୍ଲାସ୍ରେ ଜଣାଇଦେବି ତୁମର କେତେ ଜଣଙ୍କର ଉତ୍ତର ଠିକ୍ ଅଛି ବା କେଉଁମାନେ ଉତ୍ତର ଭୁଲ ଦେଇଛ। ସୋ ତୁମେ ଚେଷ୍ଟା କରିବ ଉତ୍ତରଟି ଲେଖିକି ଜଣାଇବା ପାଇଁ, କମେଣ୍ଟ ବକ୍ସରେ ମୋତେ ଜଣାଇବ। ଅପସନ୍ ଡି ହେଲା n plus 1 into n minus 1 by 2। ପିଲାମାନେ ଦେଖ, କ୍ୱେଶ୍ଚନଟି ହେଉଛି ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି କେତେ? ଏ ହେଲା n into n plus 1 by 2, B n into n minus 1 by 2, C n minus 1 into n minus 2 by 2, D ହେଲା n plus 1 into n minus 1 by 2। ତ ଏଇ ଅପସନ୍ ଭିତରୁ ତୁମେ ଚୁଜ୍ କରିବ ଠିକ୍ ଉତ୍ତରଟି କ'ଣ। ତୁମେ ଚେଷ୍ଟା କରି କମେଣ୍ଟ ବକ୍ସରେ ମୋତେ ଜଣାଇବ। ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମକୁ ସେଇଟା କ୍ଲିଅର୍ କରେଇବି ଏବଂ କେତେ ଜଣ ଭୁଲ କରିଛ କିମ୍ବା ଭୁଲ କେତେ ଜଣ ଠିକ୍ କରିଛ, ଆମେ ସେଥିରୁ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଚେଷ୍ଟା କରିବ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ଆମେ କ୍ଲାସ୍ ନେବା। ରହୁଛି, ବାଏ।